ସଅଳ ଆସିଲା ମୌସୁମୀ, ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆଜି ଆଣ୍ଡାମାନ ଛୁଇଁଛି। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗରର ଅଧିକାଂଶ ଅଂଶକୁ ମୌସୁମୀ ଛୁଇଁଛି। ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଆଗାମୀ 3ରୁ 4 ଦିନ ଭିତରେ ଆଣ୍ଡାମାନ ସାଗରର ବାକି ଅଂଶ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 3-4 ଦିନରେ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ବଙ୍ଗୋପସାଗରର ଏକାଧିକ ଅଞ୍ଚଳକୁ ବ୍ୟାପିବ। ଆଗାମୀ 72ରୁ 96 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିଯିବ ମୌସୁମୀ। ଏହା ସହିତ ପୂର୍ବ ମଧ୍ୟ ବଙ୍ଗୋପସାଗରର କିଛି ଅଂଶକୁ ମଧ୍ୟ ସ୍ପର୍ଶ କରିବ। ସାଧାରଣତଃ ମୌସୁମୀ ବାୟୁ ମେ 20ରୁ 22 ତାରିଖରେ ଆଣ୍ଡାମାନ ଛୁଇଁଥାଏ। ମେ 16 ସୁଦ୍ଧା ମୌସୁମୀ ଆଣ୍ଡାମାନ ପହଞ୍ଚିଥିବାରୁ ଚଳିତ ବର୍ଷ ମୌସୁମୀ ସାମାନ୍ୟ ପୂର୍ବରୁ ଆସିପାରେ। ଯଦି ଏହି ଗତି ଜାରି ରହେ, ତେବେ ମେ 26 ତାରିଖ ବେଳକୁ କେରଳ ଉପକୂଳରେ ମୌସୁମୀ ପହଞ୍ଚିଯିବ। କେରଳରେ ମୌସୁମୀ ପହଞ୍ଚିବାର 10-12 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେଣୁ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ।